ଆମେ ତାଙ୍କୁ ବହୁତ ବୁଝେଇଲୁଣି ଯେ ଆପଣ ଓହ୍ଲାନ୍ତୁ, ସିଏ ଶୁଣିବାକୁ ନାରାଜ, ସେ ଶୁଣୁ ହିଁ ନାହାନ୍ତି ଟୋଟାଲ। ତେଣୁ ଆମେ ଚାହୁଁଛୁ ଯଦି ସିଏ ବି ଯୋଉ ଜେନୁଇନ୍ ଡିମାଣ୍ଡ ନେଇକି ଆସୁଛନ୍ତି, ସିମ୍ପଲ କଥା ଭାଇ, ସିଏମକୁ ମୁଁ ଭେଟିବି। ମୋ ସିଏମ୍ ଗୋଟେ ଡେମୋକ୍ରାଟିକ କଣ୍ଟ୍ରିରେ ମୋର ନାଗରିକ ହିସାବରେ ମୋର ଅଧିକାର ଅଛି ନା ନାହିଁ, ମୁଁ ମୋ ସିଏମକୁ ଭେଟି ପାରିବି। ଗୋଟେ ପିଲା ଏଇ ଭେଟିବା ପାଇଁ ଜବ୍ ମାଗିବାକୁ ଆସିନାହିଁ, ଦରମା ବଢା ବୋଲି କହିବାକୁ ଆସିନି, ରେଗୁଲାର କରିଦିଅ ବୋଲି କହିବାକୁ ଆସିନି, ତାର ନିଜସ୍ୱ କିଛି ଡିମାଣ୍ଡ ନାହିଁ। 9 ବର୍ଷ ତଳେ ତମେ ଯାଇକି ଯାହା କରିଥିଲ, ସେ ପଚାରୁଛେ କ୍ୟା ହୁଆ ତେରା ବାଦା, ଯାହା ତମେ ପ୍ରମିସ କରିଥିଲ 2018ରେ ଆସି ମୁଁ ରିମାଇଣ୍ଡ କରେଇଛି, 2022ରେ ମୁଁ ରିମାଇଣ୍ଡ କରେଇବି। କାରଣ ଆପଣ ଯୋଉ ହକି ଖେଳ କଥା ନେଇକି ଏତେ ସବୁ ପ୍ରଚାର ପ୍ରସାର ଇଏ ଚାଲିଛି, ଏଠି କ୍ରୀଡ଼ା କଳା ଶିକ୍ଷକ ବସିଛନ୍ତି, ସେମିତି ମୁକ୍ତିକାନ୍ତ ବିଶ୍ୱାଳ ଆସିଥିଲେ ଯେ ବ୍ୟାରେଜ କଥା, ଶୀତଳ ଭଣ୍ଡାର କଥା, ଭେଣ୍ଟିଲେଟର କଥା, ଏଇଟା ରାଉରକେଲା ବାସୀଙ୍କର ପ୍ରସଙ୍ଗ, ମୁକ୍ତିକାନ୍ତ ବିଶ୍ୱାଳର ପ୍ରସଙ୍ଗ ନୁହେଁ। ଯଦି ଗୋଟେ ରାଉରକେଲାର ହସ୍ପିଟାଲରେ ଭେଣ୍ଟିଲେଟର ରହିବ ନାହିଁ, ନେଫ୍ରୋଲୋଜି ନ୍ୟୁରୋଲୋଜି ଡିପାର୍ଟମେଣ୍ଟ ନଥିବ, ଆପଣ କି ବିକାଶ କରୁଛନ୍ତି? ସେ ପ୍ରଶ୍ନ ପଚାରି, ପ୍ରଶ୍ନ ବି ସେ ପଚାରୁନି, ସେ କହୁଛି ମୁଁ ରିମାଇଣ୍ଡ କରେଇବି। 530 କିଲୋମିଟର ଚାଲିକି ଆସିଲା ପାଦରେ। ଆମେ ଇନଫର୍ମ କଲୁ ଆଙ୍କୁ ଯେ ଆପଣ ଗୋଟେ ଡକ୍ଟରଟେ ପ୍ରୋଭାଇଡ କରନ୍ତୁ, ନା ତ କଣ ମେଡିସିନ ଦରକାର ତାକୁ ଦିଅନ୍ତୁ, ତ ଗୋଟେ ଶିର ଫୁଲିଛି।
ଆପଣ ବର୍ତ୍ତମାନ ଯାଉଥିଲେ ନବୀନ ନିବାସ?
ହଁ, ବିଲକୁଲ ଯାଉଥିଲୁ। କାହିଁ କଣ ଯାଇପାରିବୁନି ଆମେ? ଆମର କଣ ଅଧିକାର ନାହିଁ ସିଏମକୁ ଭେଟିବା ପାଇଁ? ଆମେ ତ ବେଳେବେଳେ ଭାବୁଛୁ ସିଏମକୁ ମାନେ କାନରେ କଥା ପଡୁଛି ନା ରାଜ୍ୟରେ କଣ ଚାଲିଛି। ପୋଲିସ କଣ କରେ କି ସବୁବେଳେ? ଆପଣ ରୁଚିକା ପ୍ରସଙ୍ଗରେ ଦେଖିଛନ୍ତି, ଏ ପ୍ରସଙ୍ଗରେ ଦେଖିଛନ୍ତି, ପୋଲିସ ତାର ଡ୍ୟୁଟି କରୁନାହିଁ। ପୋଲିସ କେମିତି ଚାହୁଁଛି ନିଜ ଚାକିରିକି ବଞ୍ଚେଇବ, ଯାହାଙ୍କ ପାଖରେ ସେ ଭାବୁଛନ୍ତି ଚାକିରି, ତାଙ୍କ ଦରମାଟା କାହା ପଇସାରେ? ନବୀନ ବାବୁ ତାଙ୍କ ବାପା ସମ୍ପତ୍ତି ବିକିକି ତାଙ୍କୁ ଦରମା ଦଉନି, ସାଧାରଣ ଲୋକ ଟ୍ୟାକ୍ସ ପଇସାରେ ଏମାନେ ଦରମା ପାଉଛନ୍ତି। ମୋର ରିକ୍ୱେଷ୍ଟ ରହିବ, ଏମାନେ ଲୋକଙ୍କୁ କେମିତି ନ୍ୟାୟ ମିଳିବ ସେଥିପାଇଁ ଏମାନେ କାମ କରନ୍ତୁ।
ଆପଣ ମୁକ୍ତିକାନ୍ତଙ୍କ ଦାବିକୁ ଯୋଉ ସମର୍ଥନ କରୁଛନ୍ତି ଯେ ଗୋଟେ ଏତେ ଦିନ ପରେ ଗୋଟେ ଚରମ ନିଷ୍ପତ୍ତି ନେବା, ଏଭଳିଆ ନିଷ୍ପତ୍ତି ନେବା, ଆତ୍ମହତ୍ୟା ଉଦ୍ୟମ କରିବା, ୟାକୁ କେତେ ଦୂର ଆପଣ ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି?
ସକାଳେ ମୁକ୍ତିକାନ୍ତ ଭାଇ ଫୋନ କରିଥିଲେ, ଡାକିଲେ, କହିଲେ 10:30 ଭିତରେ ଆସି ପହଞ୍ଚ, କଥା ଅଛି। ମୁଁ କହିଲି ଏମିତି ଆଲୋଚନା ବୋଲି ପଳେଇ ଆସିଲୁ। ଆମେ ଆସିକି ପହଞ୍ଚିଲା ବେଳକୁ ସେ ଅଲରେଡି ଚଢିଗଲେଣି। ଆମେ ଏକ୍ସପେକ୍ଟ କରୁନଥିଲୁ, ମୁଁ ଏକ୍ସପେକ୍ଟ କରୁନଥିଲି ସେଇଭଳିଆ ଗୋଟେ ଷ୍ଟେପ୍ ନେବେ, କାରଣ ତାଙ୍କ ମେଣ୍ଟାଲ କଣ୍ଡିସନ କଣ ଥିବ ସିଏ ନିଜେ ହିଁ ଜାଣିଥିବେ। ଏଇଟା ଗୋଟେ ଫାଇଟରର କେବେ ଏଭଳିଆ ମାନେ ଗୋଟେ ହେଇପାରେ ନା ଦିଗ୍ଦର୍ଶନ ଯେ ଜଣେ ସୁଇସାଇଡ କରିବା ପାଇଁ ଯିବ। ଆମେ ଫାଇଟ୍ କରିବୁ, ଶେଷ ସୀମା ଯାଏଁ ଯିବୁ, ଯେତେବେଳେ ପର୍ଯ୍ୟନ୍ତ ଆମ ଜୀବନ ଅଛି, ଦେହରେ ରକ୍ତ ବହୁଛି, ଆମେ ଫାଇଟ୍ କରିବୁ। ସୁଇସାଇଡ କଲେ କଣ ମିଳିବ? ନବୀନ ପଟ୍ଟନାୟକ କିଛି ଫରକ ପଡିବ? କେତେ ଲୋକ ପୁରା ଆତ୍ମହତ୍ୟା, ରୁଚିକା ମା ଆଟେମ୍ପ୍ଟ କରୁନଥିଲା ଆତ୍ମହତ୍ୟା ପାଇଁ, କଣ ହେଇଗଲା? ତାଙ୍କ ଝିଅକୁ ନ୍ୟାୟ ମିଳିଲା, ତାଙ୍କୁ ନ୍ୟାୟ ମିଳିଗଲା।
ଆପଣ ଏବେ କଣ କରିବେ?
ଆମେ ତାଙ୍କୁ ବହୁତ ବୁଝେଇଲୁଣି ଯେ ଆପଣ ଓହ୍ଲାନ୍ତୁ, ସିଏ ଶୁଣିବାକୁ ନାରାଜ, ସେ ଶୁଣୁ ହିଁ ନାହାନ୍ତି ଟୋଟାଲ। ତେଣୁ ଆମେ ଚାହୁଁଛୁ ଯଦି ସିଏ ବି ଯୋଉ ଜେନୁଇନ୍ ଡିମାଣ୍ଡ ନେଇକି ଆସୁଛନ୍ତି, ସିମ୍ପଲ କଥା ଭାଇ, ସିଏମକୁ ମୁଁ ଭେଟିବି, 2-4 ମିନିଟ୍ ପାଇଁ ଭେଟିବି। ତ ଆମେ ବି ସେଇ ଡିମାଣ୍ଡ ନେଇକି ଏଠିକି ଆସିଥିଲୁ ଯେ ସିଏମକୁ ଆମେ ତାଙ୍କ ଅଫିସକୁ ଯିବୁ, ଯିଏ ବି ଅଛନ୍ତି ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଆପଣ ମୁକ୍ତିକାନ୍ତ ଭାଇକି ଭେଟ କରନ୍ତୁ।
ସାମାଜିକ କର୍ମୀ ମଧ୍ୟ ଅଛନ୍ତି। ଆମେ ଯେତେବେଳେ ମୁକ୍ତିକାନ୍ତ ରାଜଧାନୀରେ ପହଞ୍ଚିଥିଲେ, ଆମେ ମଧ୍ୟ ଦେଖିଥିଲୁ 7 ଦିନ ପୂର୍ବରୁ ଯେତେବେଳେ ତାଙ୍କୁ ଶିଶୁଭବନ ଛକରେ ଅଟକାଗଲା, ଆପଣ ବି ସେଠି ପହଞ୍ଚିଥିଲେ, ତାଙ୍କ ସହିତ 7 ଦିନ ହେଲା ଥିଲେ। ଆଜି ଯେତେବେଳେ ସେ ଏମିତି ଚରମ ନିଷ୍ପତ୍ତି ନେଲେ, ଆପଣ ମଧ୍ୟ ନବୀନ ନିବାସ ଆଡ଼କୁ ଆସୁଥିଲେ ତାଙ୍କ ଦାବିକୁ ସମର୍ଥନ କରିକି, ଏବେ ବର୍ତ୍ତମାନ ପୋଲିସ ଅଟକେଇଛି, କ'ଣ କରିବେ ଆପଣ?
ଆମେ ପୋଲିସ ଅଟକାଉ ଖାତିର କରୁନୁ, ଆମେ ନବୀନଙ୍କୁ ଦେଖା କରିବୁ। ଆମେ ବର୍ତ୍ତମାନ ମୁକ୍ତିକାନ୍ତର ଦାବି ତା ବାଟରେ ଅଛି, ଆମେ ମୁକ୍ତିକାନ୍ତର ଜୀବନ ବଞ୍ଚାଇବାକୁ ଆସିଛୁ। 550 କିଲୋମିଟର ଦୂରରୁ କାନ୍ଧରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ମଡେଲ କରି ବୋହି ବୋହି ଯେଉଁ ପିଲା ଆସେ ତାକୁ 7 ଦିନ କାଳ ଏଇ ଯେଉଁ ଶୀତ ପଡୁଛି, ଯେଉଁ ଥଣ୍ଡା ପଡୁଛି, ଯେଉଁ କାକର ପଡୁଛି, ଫୁଟପାଥରେ ପୋଲିସ ବସେଇଛି ଅପେକ୍ଷା କରେଇକି ଯେ ମୁଖ୍ୟମନ୍ତ୍ରୀ ଆମେ ଭେଟେଇ ଦେବୁ। ତାର ଧୈର୍ଯ୍ୟଚ୍ୟୁତି ସମ୍ଭବତଃ ଘଟିଛି, ସେ କିଛି ନିଷ୍ପତ୍ତି ନେଇଛି ଏବଂ ଟାୱାର ଉପରେ ସେ ଚଢ଼ିଲା ବେଳେ ତଳେ ଟେଲିଫୋନରେ ଆମେ ତା ସହ କଥାବାର୍ତ୍ତା କଲୁ। ସେ କହିଲା ଅନ୍ତତଃ ମୁଖ୍ୟମନ୍ତ୍ରୀ ଅଫିସରୁ ଅଫିସିଆଲି ଗୋଟେ ଲେଟର ଆସୁ ଯେ ମୋ ସାଙ୍ଗେ ସେ କଥାବାର୍ତ୍ତା କରିବେ ବା ଦାବି କ'ଣ, ଦାବି ଉପରେ କ'ଣ ତାଙ୍କର ମତାମତ ଅଛି, ଅଫିସିଆଲି ଲେଟର ଦିଅନ୍ତୁ। ସେତିକି ମଧ୍ୟ ହେଇପାରୁନି। ସେଠି ପୋଲିସ ଅଫିସର ଓହ୍ଲେଇ ପଡ଼, ଓହ୍ଲେଇ ପଡ଼ ବାପ ବୋଲି କହୁଛନ୍ତି। ଆମେ ସିଏମ୍ଓକୁ ଦେଖା କରି ସିଏମ୍ଓକୁ ଯାଉଛୁ, ଚେଷ୍ଟା କରୁଛୁ ସିଏମ୍କୁ ଦେଖା କରିବା ପାଇଁ, ଅନ୍ତତଃ ସେ ପିଲାର ଜୀବନ ବଞ୍ଚାଇବା ଉଦ୍ଦେଶ୍ୟରେ।
ବର୍ତ୍ତମାନ ଆପଣ କ'ଣ କରିବେ? ନବୀନ ନିବାସକୁ ବର୍ତ୍ତମାନ ପୋଲିସ ଆପଣଙ୍କୁ ଅଟକେଲା, ସେପଟେ ମୁକ୍ତିକାନ୍ତକୁ ଓହ୍ଲାଇବାକୁ ଚେଷ୍ଟା ଚାଲିଛି। ଆପଣ ବର୍ତ୍ତମାନ ସେଇ ଦାବିରେ ଅଟଳ ହେବେ ଯେ ମୁଖ୍ୟମନ୍ତ୍ରୀ ଦେଖା ନ କଲା ପର୍ଯ୍ୟନ୍ତ ଆପଣ ମଧ୍ୟ ସେ ସବୁ ଏ ଯେଉଁ ନବୀନ ନିବାସ ଛକରେ ବସିବେ?
ଆମେ ସିଏ ନ ଓହ୍ଲେଇଲା ତାକୁ ସମସ୍ତ ଆମେ ଆମର ଏଠି କିଛି ଟସଲ ହଉନି। ଆମେ ସମସ୍ତ ଚେଷ୍ଟା କରୁଛୁ ମୁକ୍ତିକାନ୍ତ କିଭଳି ଭାବରେ ସେ ଟାୱାର ଉପରୁ ତଳକୁ ଓହ୍ଲଉ। ବର୍ତ୍ତମାନ ସମୟରେ ଆମେ ଏଇଥିପାଇଁ ପ୍ରୟାସ ଜାରି ରଖିଛୁ। ସେ ପିଲା ଉପରେ ଚଢିଛି, ଆମେ ସେଠି କହିକି ଆସୁଛୁ, ଆମେ ସିଏମ୍ ନେଇକି ଆସିଛୁ, ସିଏମ୍ ଚିଠି କରିକି ଆସୁଛୁ। ଆମେ ହେଲେ ବର୍ତ୍ତମାନ ଫେରିକି ସେ ଉପରେ ବସିଥିଲେ। ବର୍ତ୍ତମାନ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଏମାନେ ଫେରିକି ଆସିଲେ, ଏମାନେ ବି ଫେଲ୍ ହେଇକି ଆସିଲେ, ବୁଝୁଛନ୍ତି ସାର୍ କଥା?
3 ଦିନ ପର୍ଯ୍ୟନ୍ତ ସେ ବସିଲା ପରେ ସେ ଲେଭେଲଟା
ଗୋଟେ 5 ଧଡ଼ିଆ ଚିଠିଟେ ସାର୍ ଆପଣ କରିଦେଲେ, ସେ ବିଟି ବାଡ଼େଇ କରିଦିଅନ୍ତୁ। ଭେରି ସୁନ୍ ଆମେ କଥା ହଉଛୁ।
ଏତିକି ତ
ଫୋନ୍ କଲେ ଟେଲିଫୋନ।
ସେଇ ପ୍ରୟାସଟା ଆପଣ କଣ ଭାବୁଛନ୍ତି ଚାଲିବ?
ଦିଅନ୍ତୁ ତ, ଆମେ ସେଠି ଧରି ପଳେଇ କେତେ ସମୟ ଲାଗିବ sir?
Some kind of procedure is going.
ପୁଣି ସମ୍ କଣ କହୁଛନ୍ତି ଗଣତନ୍ତ୍ର?
ଆକ୍ଟର ଆକ୍ଟ୍ରେସ୍ ମାନେ ସାର୍ ଆସୁଛନ୍ତି, ନବୀନ ପଟ୍ଟନାୟକ ସାଙ୍ଗରେ ବସିକିରି ଫଟୋ ଉଠେଇକିରି ଜର୍ସି ଧରି ଫଟୋ ଉଠଉଛନ୍ତି। ସେମାନେ କଣ ବେଶୀ ଇମ୍ପୋର୍ଟାଣ୍ଟ? ଆପଣଙ୍କ ଭଳିଆ କେତେ ଅଫିସର ସେ ପରମିଶନ ନେଇକି ଆସି ସିଏମକୁ ଭେଟୁଛନ୍ତି?
ଏତିକି ତ କରନ୍ତୁ। ଗୋଟେ କୋଉ ତରିକାରେ ଗୋଟେ
ଡାଇରେକ୍ଟ ମିଶି ଯାଉଛନ୍ତି।
ଅଭିନେତା, କ୍ରିକେଟର,
ଚାରି ନିଜ ଆମେ ସେଇଟା ଧରିକି ଏଇଠି ଚାଲିଛୁ, ଏଇଠି ଆମେ ଯିବୁନି, ଆମେ ଆପଣ ଏଇଠି ଧରିକି ଏଇଠି ଚାଲିଛୁ।
ଆମର ସ୍ୱାର୍ଥ ପାଇଁକା ଆସିନି ନା। ଆପଣ ସେ ହୋଲ୍ଡ ହେଇଛି, ଆମେ ସେଠିକି ଯିବା।
ନା, ସେଠିକି ସେଠି କିଛି ହେଇନି ସାର୍।
I will have my I will have my
ଆମେ ଆପଣ ଏ ବିଷୟରେ ଆମକୁ ଜାଣିଛନ୍ତି, ଆମେ କିଛି କରିବୁନି, କିନ୍ତୁ ଆମେ ସେଠି ହାତ ବାନ୍ଧି ବସିଲା ଆମକୁ ଅସହାୟ ଲାଗୁଛି ସାର୍।
ସେଠିକି ସାର୍ ଗଲେ କଣ ସେଠୁ ଆସିଲେ କଣ ପାଇଁ?
ତା ମୁହଁକୁ ଅନେଇ କଣ ମୁଁ କହିବି? କେଇ ଥର ସାର୍ କହିବି କହିଲେ ଓହ୍ଲେଇବା?
ସେଠି ବି ସାର୍ ଖବର ଆସୁଛି, ପ୍ରୟାସ ଜାରି ରହିଛି।
ଗୋଟେ ଜିନିଷ ମୁଁ କହୁଛି, life is more precious than anything.
Sir, ଆମେ
ଆମେ ତାକୁ
ମୁଁ ସାର୍ ସେଇଥିପାଇଁ ଆସିଛି।
ସେଇଥିପାଇଁ ତ ଆସିଛୁ ଏଠି।
ତା ଲାଇଫଟା ବହୁତ ପ୍ରେସିୟସ୍। ତାର ଯଦି କିଛି ହେଲା ସେଟା ଭଲ ହବନି।
ହଁ, ରଖିଥାଅ, ଯିବା।
ଆପଣ ମତେ କହୁନାହାନ୍ତି, ଆପଣ ଯଦି ଭେଟ କରିଦେବେ ମୁଁ ପଳେଇବି, ମୋର କଣ ଅଛି?
ନାଇଁ ସାର୍, ଆମେ ସେଟା ଆପଣ ଦୟାକରି ଆମେ ଏତେବେଳେ ପହଞ୍ଚି ସାରନ୍ତୁନି।
ମୁଁ ସକାଳୁ ଖାଇନି, ଖାଲି ବ୍ରଶ କରିକି ଆଇଛି।
ଆମେ ଏଠି ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରନ୍ତୁନି, ଆଉ ତାଙ୍କ ଗେଟ୍ରେ ଏତିକି ଆର୍ଗୁମେଣ୍ଟ କରିତେ କିଛି ଟାଇମ୍ ସରିଲାଣି।
ମୁଁ ଆପଣ